ଦର୍ଶକ ବନ୍ଧୁ, ପିଏନବି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଆକାଉଣ୍ଟରେ ଅଟକି ଯାଇପାରେ ଟଙ୍କା। ଯଦି ଆପଣଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଭବିଷ୍ୟତରେ ଆପଣ ବଡ଼ ଅସୁବିଧାରୁ ରକ୍ଷା ପାଇପାରିବେ, ଯଦି ଶୀଘ୍ର ଏହି କାମ ନ କରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ମେସେଜ କରିବା ଆରମ୍ଭ କରିଛି, ଯେଉଁମାନେ ଗତ 2 ବର୍ଷ ଧରି ସେମାନଙ୍କ ଆକାଉଣ୍ଟ ବ୍ୟବହାର କରିନାହାନ୍ତି। ଯଦି ଆପଣ ମଧ୍ୟ ସେହି ଗ୍ରାହକଙ୍କ ମଧ୍ୟରୁ ଜଣେ, ତେବେ ସାବଧାନ ରୁହନ୍ତୁ। ଆପଣ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କାରବାର କରିବାରେ ସମର୍ଥ ହେବେ ନାହିଁ। ଯଦି ଆରବିଆଇ ନିୟମ କହିଛି ଯେ ଯେଉଁ ଆକାଉଣ୍ଟରୁ ଯଦି 2 ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ, ତାହା ନିଷ୍କ୍ରିୟ କରାଯିବା ଉଚିତ। ଏହାର ଅର୍ଥ ଆକାଉଣ୍ଟରୁ କୌଣସି କାରବାର ସମ୍ଭବ ହେବ ନାହିଁ। ଫୁଲ୍ କେୱାଇସି କରିବା ପରେ ଏହି ଆକାଉଣ୍ଟକୁ ଆପଣ ପୁଣି ଥରେ ଆକ୍ଟିଭ କରିପାରିବେ। ହେଲେ ଏହିପରି ସମସ୍ୟାରେ ଫସି ରହିବା କ'ଣ ଆବଶ୍ୟକ ଅଛି? ଜଲ୍ଦି ଆକାଉଣ୍ଟରେ ଟଙ୍କା ଜମା କରିବା ପ୍ରତ୍ୟାହାର କରିନିଅନ୍ତୁ। ଏବଂ ପ୍ରଶ୍ନ ଉଠୁଛି, ବ୍ୟାଙ୍କ ଏହି ନିଷ୍କ୍ରିୟ ଆକାଉଣ୍ଟରେ ସୁଧ ଦେବେ କି ନାହିଁ ଏବଂ ସେହି ଟଙ୍କା ସହିତ କ'ଣ ହେବ? ଅବଶ୍ୟ ଆପଣ ସୁଧ ପାଇବାକୁ ଜାରି ରଖିବ ଏବଂ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିବ। ହେଲେ ଯଦି ଆପଣ ଏହି ଟଙ୍କା ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ କେୱାଇସି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ିବ ଏବଂ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଦେଖାଇବାକୁ ପଡ଼ିବ, ଯେଉଁଥିରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଅନ୍ତର୍ଭୁକ୍ତ। ମେସେଜ ଆଲର୍ଟ ଗୁଡ଼ିକ ଏକ କାରବାର ଭାବରେ ବିବେଚନା କରାଯାଇପାରିବ କି? ଗ୍ରାହକଙ୍କ ଆସୁଥିବା ଆଉ ଏକ ପ୍ରଶ୍ନ ହେଉଛି, ଯଦି ବ୍ୟାଙ୍କରୁ ଆଲର୍ଟ ମେସେଜ କ୍ରମାଗତ ଭାବରେ ଆସୁଛି ଏବଂ ସୁଧ ମଧ୍ୟ ଗ୍ରହଣ କରାଯାଉଛି, ତେବେ ଏହା ଏକ କାରବାର ଭାବରେ ବିବେଚନା କରାଯିବ କି ନାହିଁ? ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା କାରବାର ବର୍ଗରେ ଆସେ ନାହିଁ। ଏହା ବ୍ୟାଙ୍କର ଏକ ସରଳ ପ୍ରକ୍ରିୟା। ଯଦି ଆପଣ ଏକ କାରବାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବାକୁ କିମ୍ବା ୟୁପିଆଇ ମାଧ୍ୟମରେ ଜମା କରିବାକୁ ପଡ଼ିବ।